ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଏକ ନୂତନ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶନିବାର, କାଲି ଥିଲା ଶୁକ୍ରବାର। କାଲି ପ୍ରବଳ ଖୋରାକି ହେଇଯାଇଛି, ଯେଉଁଟାକି ମଟନ୍ ଫଟନ୍ ଖାଇ ପେଟ ଆଜି ପୁରା ଅଲଗା ପ୍ରକାର ଲାଗୁଛି, କହିବି ହେବନି ଆପଣଙ୍କୁ। ଆଜି ଚାଲନ୍ତୁ ଯିବା, ପେଟ କ୍ଲିନର୍ଟା କେଉଁଠି ଗୋଟେ ଭଲ ଜିନିଷ ମିଳିବ ଟିକେ, ଆଜି ପେଟଟା କ୍ଲିନ୍ କରି ଆସିବା, କାରଣ ଖାଇବା ତ ସଦାବେଳେ ଜବରଦସ୍ତ ହେଉଛି। ଆଉ ଆଜି ଟିକେ ପେଟ କ୍ଲିନ୍ କରି ଆସିବା ଆଉ ଦେଖିବା ବାଦାମବାଡ଼ି ଯିବା, ଗୋଟେ ଦେଶୀ ଜିନିଷ ଟ୍ରାଏ କରିବା କେମିତି ଲାଗୁଛି। ମୁଁ ତ ଆଗରୁ କେବେ ଦେଖିନଥିଲି ସେ ଜିନିଷ, ପୁରୀରେ ଥରେ ଦେଖିଥିଲି ଫାର୍ଷ୍ଟ ଟାଇମ୍, ଇଏ ହେଉଛି ସେକେଣ୍ଡ ଟାଇମ୍। ଚାଲନ୍ତୁ ଯିବା, ଟ୍ରାଏ କରି ଆସିବା। ଇଏ ଆସିଗଲା ଆମର କୃଷକ ବଜାର ଛକ। ଆଜିର ପାଗଟାକୁ ଦେଖିପାରୁଥିବେ, ପୁରା ମୌସମ ଦେଇ ଆଜି ପୁରା ଅଲଗା ପ୍ରକାର ପାଗଟା ହେଇଛି, ଯେଉଁଟାକି ଥଣ୍ଡା ଥଣ୍ଡା ସାଙ୍ଗରେ ଓ ବୋବାଲ ଲାଗୁଛି। ଆଜି ପେଟଟା ଟିକେ ନାକୁ ଟିକେ ଆଉ ଟିକେ ଠିକ୍ ଥିଲେ ନା ଓ ଆହୁରି ଟପ୍ ଲାଗିଥାନ୍ତା, ଖାଲି ପେଟଟା ଟିକେ ଗଡ଼ବଡ଼ ହେଇଗଲା। ଗୋଟେ ଦେଶୀ ଜିନିଷ ଟ୍ରାଏ କରିବା। ମୁଁ ଯେତିକି ଦୂର ଜାଣିଛି, ପ୍ରାୟ ଜିନିଷଟା ପିଇବେ ଆପଣଙ୍କର ଗୋଟେ ଜିନିଷ ଅଛି ଦେଶୀ ଚିକିତ୍ସାରେ, ଯେଉଁଟା ମୁଁ କହିବାକୁ ଚାହୁଁନି, ଗଲେ ଆପଣଙ୍କୁ ଡାଇରେକ୍ଟ ଦେଖେଇବି। ଦେଶୀ ଜିନିଷ ଗୋଟେ ଟ୍ରାଏ କରିବା। ପୁରା ପେଟ ଆପଣ ପିଉଥିବେ, ସୋଡ଼ା ପିଉଥିବେ, ଥଣ୍ଡା ପିଉଥିବେ, କୋକାକୋଲା ପିଉଥିବେ, ସବୁ ଜିନିଷ ପିଉଥିବେ, କିନ୍ତୁ ଆଜି ଗୋଟେ ଏମିତି ଜିନିଷ, ପୁରା ଦେଶୀ ଜିନିଷ, ଦେଶୀ ଟାଇପ୍ର ନୂଆ ରେସିପି ଟ୍ରାଏ କରିବା। ଆଉ ଆପଣମାନଙ୍କୁ ମଧ୍ୟ ମୋର ରହିବ ଅନୁରୋଧ ଯେ ଆପଣମାନେ ବି ଥରେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଜିନିଷ। ଆପଣଙ୍କୁ ପିଇକି ସେଠି ଯାଇ ରିଭ୍ୟୁ ଦେବା କ'ଣ କେମିତି ହେଇଛି। ଆପଣମାନେ ଯଦି CDA ପଟୁ ଆସୁଛନ୍ତି, ସାମ୍ନାରେ ଦେଖିପାରୁଥିବେ ହାଇକୋର୍ଟ କାମ ଚାଲିଛି କଲର୍ ହେଇକି। ଆଉ ଏଇଟା ଗୋଲେଇ ଛକରୁ ସିଧା ଆମର ହାଇକୋର୍ଟ ଦେଇ ଆମେ ବାଦାମବାଡ଼ି ଆଡ଼େ ଯିବା। ଇଲେକ୍ଟ୍ରି ଅଫିସ୍ ପଡ଼ିବ ଆପଣଙ୍କର ଗୋଲେଇ ଛକ। ଗୋଲେଇ ଛକର ଇଲେକ୍ଟ୍ରି ଅଫିସ୍ ଦେଇ ଗଲା ପରେ ହାଇକୋର୍ଟ ଛକ ଦେଇ ଆମେ ବାଦାମବାଡ଼ି ସିଧା ଯାଉଛୁ। କୁନୁ, ଆପଣ ଯଦି ଆସୁଛନ୍ତି ହାଇକୋର୍ଟ ପଟୁ, ହାଇକୋର୍ଟ ପଟୁ ପଡ଼ିଲେ ଆପଣଙ୍କ ସନସାଇନ୍ ପଡ଼ିଆ ପଡ଼ିବ ଲେଫ୍ଟ ସାଇଡ଼୍ରେ। ଆଉ କିଛି ବାଟ ଗଲା ପରେ ଆପଣ ପାଇବେ ମହମ୍ମଦ ମୁକିମଙ୍କର Blue Lagoon hotel, Blue Lagoon Premium. ଏଠି ବି ଭଲ ଭଲ ଜିନିଷ ମିଳେ, ବିରିୟାନୀ ଫିରିୟାନୀ ଆପଣ ଖାଇପାରିବେ, ଭଲ ଭଲ ଜିନିଷ ଏଠି ବି ମିଳେ। ଏଇଟା ଦେଖନ୍ତୁ ମୁକିମଙ୍କ ଅଫିସ୍, ପୁରୀଘାଟ ଥାନାରେ ଏଇଟା ଯାଉଛି। ଆଉ ଆପଣ ଆସିଲା ପରେ ତେଲେଙ୍ଗା ବଜାର ଦେଇ ଆପଣ ଆଗକୁ ବଢ଼ିବେ। ତେଲେଙ୍ଗା ବଜାର ପରେ ଆପଣଙ୍କର ଆସିବ ପୁରୀଘାଟ ଥାନା। ଆମେ ଜଲ୍ଦି ଯିବା, ବର୍ଷା ପାଗ ବହୁତ ବି ଆଜି ପାଗ ପ୍ରାୟ ଘୋଡ଼େଇକି ରଖିଛି, କେତେବେଳେ ବର୍ଷା ହେବ କହି ହେଉନାହିଁ, ଛେଚି ଦେବ ପୁରା ପକେଇକି। ବର୍ତ୍ତମାନ ଆମେ ଆସି ପୁରୀଘାଟ ଥାନା ପାଖରେ ପହଞ୍ଚିଗଲୁଣି। ଆଉ ବର୍ଷା ବି ଧୀରେ ଧୀରେ ପକେଇବା ଷ୍ଟାର୍ଟ କଲାଣି। ବର୍ତ୍ତମାନ ଦେଖୁଥିବେ ଆମେ ପୁରୀଘାଟ ଥାନା ପାଖରେ ହେଇଗଲୁଣି। ଇଏ ହେଉଛି ପୁରୀଘାଟ ଥାନା। ବନ୍ଦ କରିଦେବେ, ଷ୍ଟପ୍ ମାରିବେ। ଆପଣମାନେ ଦେଖୁଥିବେ ରାଜା ବଗିଚା ସ୍କୁଲ ଆଉ ରାଜା ବଗିଚା କଲେଜ। ବାଲିଯାତ୍ରା ପାଇଁ ବି ପୁରା ପ୍ରାୟ କଟକ ବଜାର ସାଜସଜ୍ଜା ସରିଲାଣି। ବାଲିଯାତ୍ରା ପାଇଁ ଦେଖିପାରୁଥିବେ ଲୋକମାନେ ଆସି ଖୋଲା ବାଉଁଶିଆ ଧରି ବସିଲେଣି। ଜାଗା ମିଳିବା ବହୁତ କଷ୍ଟକର, ମାସ ମାସ ଆଗରୁ ଆସି ଲୋକ ବସନ୍ତି। ଇଏ ଦେଖିପାରୁଥିବେ ଏଇଟା ହେଉଛି ରାଜା ବଗିଚା। ଯଦି ଆପଣ CDA ପଟୁ ଆସୁଛନ୍ତି ହାଇକୋର୍ଟ ଦେଇ, ବା ଆପଣ ହାଇକୋର୍ଟ ଦେଇ ଆସୁଛନ୍ତି, ଠିକ୍ ଆସି ପହଞ୍ଚିବେ ହାଇକୋର୍ଟରୁ ସିଧା ସିଧା ଆସିବା। ଯଦି ଆପଣ ହାଇକୋର୍ଟ ପଟୁ ଆସୁଛନ୍ତି ପୁରା ସିଧା ଆସିଯିବେ। ଇଏ ହେଉଛି ବାଦାମବାଡ଼ି ଛକ। ବାଦାମବାଡ଼ି ଛକରୁ ଆପଣ ଠିକ୍ ଲେଫ୍ଟ ଟର୍ନ, ମାନେ ବାଁ ପଟକୁ କଟିବେ। ଆପଣ ଠିକ୍ ବାଁ ପଟକୁ କଟିଲା ପରେ ଆପଣ ସିଧା ଯିବେ। ମ୍ୟାକ୍ସିମମ୍ ଛକରୁ 100 ମିଟର, 100 ମିଟର ଡିଷ୍ଟାନ୍ସ ଆସିଗଲା ପରେ ଆପଣ କ'ଣ କରିବେ ନା, ଠିକ୍ ଗୋଟେ ସି ଟର୍ନ ପଡ଼ିବ ଆପଣଙ୍କୁ, ଝାଞ୍ଜିର ମଙ୍ଗଳା ଯେଉଁଟା ଗଡ଼ା ଅଛି, ଝାଞ୍ଜିର ମଙ୍ଗଳା ଗଡ଼ ଠାକୁର ଘର, ଯେଉଁଟାକି ଆପଣ ଦେଖିପାରୁଥିବେ ଟେଣ୍ଟ ବନ୍ଧା ହେଇଛି। ଆଉ ଝାଞ୍ଜିର ମଙ୍ଗଳାର ଏଇଟା ହେଉଛି ଦୁର୍ଗା ଘର, ଏଠି ତାଙ୍କର ମେଢ଼ ଫେଢ଼ ହୁଏ। ଏଇଠୁ ଠିକ୍ C point, C turn opposite ରୋଡ଼ରେ ଗୋଟେ ଟର୍ନ ପଏଣ୍ଟ ନେବା। ଟର୍ନ ପଏଣ୍ଟ ନେଲା ପରେ ଠିକ୍ 20 ମିଟର ଡିଷ୍ଟାନ୍ସରେ ଆପଣ ଗୋଟେ ବଡ଼ ବରଗଛ ଦେଖିପାରୁଥିବେ। ବଡ଼ ବରଗଛ ତଳେ ଆସିକି ପହଞ୍ଚିବେ। ଏଇଟା ହେଉଛି ଆମର। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଫୁଲଝରା ସୋଡ଼ା, ଯେଉଁଟାକି ଆପଣମାନଙ୍କୁ ମୁଁ ଘରୁ କହିକି ଆସିଥିଲି। ଯେଉଁଟାକି ଦେଖୁଥିବେ ଆପଣ, ଆମେ ଆସି ପହଞ୍ଚିଗଲୁ ଭାଇଙ୍କ ପାଖରେ। ଭାଇଙ୍କ ସାଙ୍ଗରେ ଟିକେ କଥା ହେଇଯିବା, ତାପରେ ଦେଖିବା କ'ଣ ହେଉଛି।
ବାର୍ତ୍ତିଆ।
କ'ଣ କହି ଭଗବାନ ଭାଇ ଆମର ଏଠି ବଢ଼ିଆ ସୋଡ଼ା ବନାନ୍ତି, କେମିତି ବନା ହେଉଛି ଦେଖିବା।
ଭଗବାନ ବାର୍ତ୍ତିଆ।
ଏଇଟା କ'ଣ ଲାଗିଲା ଏଥିରେ?
ଆରେ ଲୁଣ ଲାଗିଲା।
ଲୁଣ। ଲୁଣ ଲାଗିଲା।
ହଁ।
ଲୁଣ ଲାଗିଲା ପରେ କେମିତି କ'ଣ ବନା ହେଉଛି ଟିକେ?
ତାପରେ ଲେମ୍ବୁ ପଡ଼ିବ।
ବର୍ତ୍ତମାନ ଗୋଟେ ବଡ଼ ସାଇଜ୍ର ଲେମ୍ବୁକୁ ଭାଇ କାଟିଛନ୍ତି। ଦେଖିବା କେମିତି ଆଜି ବନା ହେଉଛି, ପୁରା ଦେଶୀ ଟୁ ଦେଶୀ ଷ୍ଟାଇଲ୍ ହିସାବରେ ଗୋଟେ ଲେମ୍ବୁ, ଯେଉଁଟାକି ଭଲ ଭାବରେ ଭାଇ ପୁରା ଚିପୁଡ଼ି ଦେଇଛନ୍ତି ଲେମ୍ବୁଟାକୁ। ବର୍ତ୍ତମାନ ଆମର ଲେମ୍ବୁ ଚିପୁଡ଼ା ସରିଗଲା।
ତାପରେ ପଡ଼ିବ ଜଲଜିରା। ଜଲଜିରା ପଡ଼ିବ।
ତାପରେ ଜଲଜିରା ପଡ଼ିଲା। ଏଇଟା କ'ଣ ପଡ଼ିଲା?
ଅଦା ପେଷ୍ଟ।
ଏଇଟା ଅଦା ପେଷ୍ଟ ପଡ଼ୁଛି। ଏଇଟା ଗୋଟେ କ'ଣ ପଡ଼ିଲା ଭାଇ?
ପୋଦିନା ପେଷ୍ଟ।
ଏଇଟା ପୋଦିନା ଚଟୁଣି ପଡ଼ିଲା।
ତାପରେ କ'ଣ ଫ୍ଲେଭର୍ ଦେବା?
ବର୍ତ୍ତମାନ ପାଣିଟାକୁ ସୋଡ଼ାରେ ଭାଇ ତିଆରି କରିବେ।
ଇଏ ବର୍ତ୍ତମାନ ଆଜ୍ଞା ସୋଡ଼ା ହେଉଛି ଆଜ୍ଞା ଗ୍ୟାସ୍ରେ।
ପାଣିଟା ସୋଡ଼ା ହେଉଛି।
ଦେଖନ୍ତୁ ସେ କେଉଁ ଭାବରେ ଆଜ୍ଞା ସୋଡ଼ା ହେଉଛି, ପାଣିଟା ସୋଡ଼ା ହେଉଛି। ବର୍ତ୍ତମାନ ସରିଗଲା ସୋଡ଼ା। ଚାଲନ୍ତୁ ଦେଖିବା ପକଉଛନ୍ତି ଦେଖିବା।
ଫ୍ଲେଭର ଗୋଟେ ଇଏ ଦିଅ, ମାନେ ଗୋଟେ ଇଏ କୋଲା ଦିଅ, ଆଉ ଗୋଟେ ପୋଦିନା ଦିଅ। ବର୍ତ୍ତମାନ ପାଣିଟାକୁ ସୋଡ଼ାରେ ବନେଇ ଦେଇଛନ୍ତି। ଆମର ଦୁଇଟା ଫ୍ଲେଭର ଆମେ ଅର୍ଡ଼ର କରିଛୁ, ଯେଉଁଟାକି କୋଲା ଗୋଟେ, ପୁଦିନା ଗୋଟେ। ଏଇଠି ଗୋଟେ ପାଖରେ ଜୁମ୍ କରିକି ଦେଖେ ଆମର। ମୋ ହାତରେ ଦୁଇଟା ଗ୍ଲାସ୍ ଅଛି। ସୋନୁ ପଚାରୁଥିଲା କ'ଣ କରିବା, କ'ଣ କରିବା ନୁହଁ, ଏଇଟାକୁ ନା ତାକୁ ଆ ଦେହରେ ପକେଇବା, ଦେଖିବା ଫ୍ଲେଭର କ'ଣ ଆସୁଛି। ରେଡ଼ି।
ଆଉଲେ ମୁଣ୍ଡ ଖରାପ।
ବର୍ତ୍ତମାନ ଫୁଲଝରା ସୋଡ଼ା ଆମେ ଫାଇନାଲି ପିଇ ଦେଇଛୁ। ଭାଇଙ୍କ ସାଙ୍ଗରେ କଥା ହେବା, ତାପରେ ଆପଣଙ୍କୁ ଜଣେଇବା। ଭାଇ, ତମ ନାଁ କ'ଣ?
ମୋ ନାଁ ମିଟୁ।
ଭାଇଙ୍କ ନାଁ ମିଟୁ। ଭାଇ, କେତେ ଦିନ ହେବ ଏଠି ବେପାର କଲଣି?
ମୋର ଏଠି ତ ବେପାର 2.5 ବର୍ଷ ହେଇଗଲାଣି।
2.5 ବର୍ଷ।
ହଁ।
ରେଟ୍ ସବୁ କ'ଣ ରହିଛି ଭାଇ, କେମିତି କ'ଣ?
ନାଇଁ, ଫୁଲଝରି ଅଛି 25 ଟଙ୍କା, ଆଉ ପ୍ଲେନ୍ ଅଛି ଆମର ଯେଉଁ ସର୍ଟ ପଡ଼େନି, ଯେଉଁ ପ୍ଲେନ୍ ଅଛି 20 ଟଙ୍କାରେ। ଆଉ ଲେମ୍ବୁ ପାଣି ଅଛି, ସେ ନଣ୍ଡା ବାବୁଲିଆ 10 ଟଙ୍କା ଅଛି, 15 ଟଙ୍କା ଅଛି, ଏମିତି ବହୁତ ପ୍ରକାର ଅଛି।
ମାନେ କ'ଣ କ'ଣ ସବୁ ଜିନିଷ ଏଠି ବେପାର କରୁଛ, ମାନେ କେଉଁ କେଉଁ ଆଇଟମ୍ ଟିକେ କହିବ?
ମାନେ ସୋଡ଼ା ଉପରେ ତ ମୋର ବହୁତ, ମାନେ ସୋଡ଼ାର ଫ୍ଲେଭର୍ ଅଛି, 18 19ଟା ଫ୍ଲେଭର୍ ଅଛି। ଆଉ ଲେମ୍ବୁ ପାଣି, ନଣ୍ଡା ବାବୁଲି, ପୋଦିନା, ମିଶ୍ରି ପାଣି ଏସବୁ ବି ବିକ୍ରି ହୁଏ।
ସବୁର ରେଟ୍ ସବୁ ଅଲଗା ଅଲଗା ରହିଛି, କିନ୍ତୁ ଖାସ୍
ଅଲଗା ଅଛି, ହଁ। ମୋର ହାଏଷ୍ଟ ଯେଉଁ ଫୁଲଝରି ଅଛି 25 ଟଙ୍କା, ନହେଲେ ଆଉ ସବୁ 10, 20, 15 ଏମିତି ସବୁ ଅଛି ରେଟ୍।
ମୁଁ ତ ଆପଣମାନଙ୍କୁ କହିବି, ଅଲଗା ଜିନିଷ ତ ମୁଁ ଟ୍ରାଏ କରିନି କେବେ, ମୁଁ ଆପଣଙ୍କୁ କହିବି ଆପଣ ଫୁଲଝରା ସୋଡ଼ା ପିଅନ୍ତୁ, ଟପ୍ ଆଣ୍ଡ ବେଷ୍ଟ, ସବୁଠୁ ବଢ଼ିଆ ମୋ ହିସାବରେ। ମୁଁ ବହୁତ ଥର ପିଇଛି ଆସି ଭାଇଙ୍କ ସାଙ୍ଗରେ ବହୁତ ପୁରୁଣା ସମ୍ପର୍କ। ଆଉ ଆପଣମାନେ ଆସନ୍ତୁ, ମୁଁ ତ ଆପଣମାନଙ୍କୁ ଲୋକେସନ୍ ବି ଦେଇଦେବି, ଆପଣମାନଙ୍କୁ ବାଟ ବି ଦେଖେଇ ଦେଇଛି। ଆପଣ ଆସିବେ, ନିଶ୍ଚିନ୍ତ ପିଇବେ ଆଉ ଆପଣ ଥରେ ଟ୍ରାଏ କରିକି ଆମକୁ ଆପଣ ଜଣେଇବେ। ଫାଇନାଲି ଆମର ଫୁଲଝରା ସୋଡ଼ା, ଯେଉଁଟାକି ଆମ ଭାଷାରେ ଆମେ କହୁଛୁ ଝରଝର, ପିଇବା ସରିଯାଇଛି। ଆଉ ପୁରା ଦେଖୁଥିବେ କେମିତି ଝରଝର ହେଇ ବାହାରିଲା ଫୁଲଝରା ସୋଡ଼ା, ଆଉ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଆପଣମାନଙ୍କୁ କହିବି, ଆପଣ ତ ନିଶ୍ଚିନ୍ତ ଆସନ୍ତୁ, ବହୁତ ବଢ଼ିଆ ଜିନିଷ, ଦେଶୀ ଟୁ ଦେଶୀ। ଆମର ଝରଝର, ଯେଉଁଟାକି ଫୁଲଝରି ସୋଡ଼ା ଆମର ପିଇବା ହେଇଗଲା। କୁନୁ ସୋଡ଼ା ବହୁତ ବଢ଼ିଆ ଥିଲା, କ୍ୱାଣ୍ଟିଟି ଭଲ ଥିଲା, ଟେଷ୍ଟ ବି ଭଲ ଥିଲା। 25 ଟଙ୍କା ରେଟ୍ରେ କିଛି ଖରାପ ନଥିଲା। ଗୋଟେ ଲେମ୍ବୁର ଦାମ ଆପଣ ହିସାବ କରନ୍ତୁ, 5 ଟଙ୍କା ହେଲାଣି। ଏତେ ବାଟ ଆସିବେ, ପଇସା ଖର୍ଚ୍ଚ କରି ଆସନ୍ତୁ, କିନ୍ତୁ ଜିନିଷରେ ଦମ୍ ଅଛି, ଯେଉଁଟାକି ଆମେ ପିଇକି ଆସିକି ଆପଣଙ୍କୁ କହୁଛୁ। ମୁଁ ତ 10%ରୁ 9.5 ଦେବି, କିନ୍ତୁ ବଢ଼ିଆ ହେଇଛି ଜିନିଷଟା। ଆପଣ ଥରେ ଥରେ ବି ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚିନ୍ତ ଦେବେ। ରହିଲି, ଜୟ ଜଗନ୍ନାଥ।